ଜୟ ଜଗନ୍ନାଥ କମିଟି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ମାନବ କଲ୍ୟାଣ ସମିତି ବୁର୍ଲା ଦ୍ୱାରା ଜୟ ଜଗନ୍ନାଥ ଗ୍ରାମ କମିଟି ସଂଯୋଜନାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସିଙ୍ଗିଜୁଗା ପଞ୍ଚାୟତର ଘାଟି ଜାମପାଲିଠାରେ ମାନବ କଲ୍ୟାଣ ସମିତି ବୁର୍ଲା ଦ୍ୱାରା ଜୟ ଜଗନ୍ନାଥ ଗ୍ରାମ କମିଟି ସଂଯୋଜନାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ 30 ଜଣ ରକ୍ତଦାତା ବର୍ତ୍ତମାନ ଯାଏ ରକ୍ତଦାନ କରିଛନ୍ତି।
ଆପଣଙ୍କର ଗାଁରେ ଯେନ୍ ମହିଳା ରକ୍ତଦାତା ମାନେ ବାହାରିକି ରକ୍ତଦାନ କରୁଛନ୍, ଆପଣଙ୍କର ଗାଁରେ ଗୋଟେ ସମାଜ ସେବା ହେଉଛି, ଭଲ କାମ ମାନେ ହେଉଛି, ଆପଣଙ୍କୁ କେନ୍ତା କରୁଛନ୍ତି?
ମୋତେ ତ ଏଇଟା ବହୁତ ଖୁସି ଲାଗୁଛେ ଯେ ଗାଁର ଆମର ମହିଳାମାନେ, କିଶୋରୀ ବାଳିକାମାନେ ରକ୍ତ ଦେବାର୍କେ ସମସ୍ତେ ଆଗଭର ହେଇଛନ୍। ଆର୍ ଗୋଟେ ଆମର ଗାଁରେ ଏଇଟା ଗୋଟେ ବଡ଼ ମହତ୍ କାର୍ଯ୍ୟ ହଉଛେ ବୋଲି ମୋତେ ବହୁତ ଖୁସି ଲାଗୁଛେ। ନା, ସୈରେନ୍ଦ୍ରୀ କ୍ଷତି।
ଏଥିରେ ମହିଳା 10 ଜଣ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଏହି ଶିବିର ମାନବ କଲ୍ୟାଣ ସମିତିର ସଂଯୋଜକ ଫକୀରମୋହନ ଜାଲଙ୍କ ଆବାହନ କ୍ରମେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ Burla blood bank in-charge doctor Bikash Ranjan Panda ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମାନବ କଲ୍ୟାଣ ସମିତି ବୁର୍ଲା ତରଫରୁ ରକ୍ତଦାନ ଶିବିର କରୁଛନ୍, କାଣା କାଣା ତାର ଲକ୍ଷ୍ୟ ଅଛି, କେତେ ୟୁନିଟ୍ କାଣା ସଂଗ୍ରହ ହେଲାନ, ଆଗକେ କାଣା ଲକ୍ଷ୍ୟ ରହିଛି?
ନମସ୍କାର। ମାନବ କଲ୍ୟାଣ ସମିତି ବୁର୍ଲା ସମ୍ବଲପୁର ଦ୍ୱାରା ଜୟ ଜଗନ୍ନାଥ କମିଟି ଜାମପାଲି ସଂଯୋଜନାରେ ଆଜି ଆମେ ଯୁବକମାନଙ୍କୁ ନେଇକରି ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆମେ ଚାହୁଁଛୁ ଯେନ୍ ପ୍ରକାର ରକ୍ତର ଅଭାବ ହେଉଛି ସାରା ଭାରତବର୍ଷରେ କିମ୍ବା ବିଭିନ୍ନ ଯେନ୍ ସଂଗଠନ ମାନେ ବି କରୁଛନ୍, ବାକି ସମାଜର ଭାଇମାନେ କଲା ପରେ ବି କିଛି ଅସୁବିଧା ହେଉଛି ସମାଜରେ, ସେ ଅସୁବିଧା ଦୂର କରବାର୍ ଲାଗି ଆମର ଜାମପାଲିର ଭାଇମାନେ ଆଜି ଆୟୋଜନ କରୁଛୁ। ଆଉ ଆମର ଲକ୍ଷ୍ୟ ଅଛି ଆଜି 100 ୟୁନିଟ୍ ଯୋଜନା କରିଛୁ, ଆଉ 10 ଜଣ ମହିଳା ବି ଆଜି ରକ୍ତଦାନ କରିସାରିଲେନ। ଟୋଟାଲ୍ ଆମର ଏବେ 30 ୟୁନିଟ୍ ହେଇଛି। ଆର୍ ଆଗକେ ଏଇ ପ୍ରକାର ଆମେ ସାମାଜିକ କାମ କରବାର ଯୋଜନା ରଖିଛୁ। ଧନ୍ୟବାଦ। ନାଁଟା ଫକୀରମୋହନ ଜାଲ, ମାନବ କଲ୍ୟାଣ ସମିତି ସଂଯୋଜକ ସଂସ୍ଥାପକ।